ନମସ୍କାର ମୋର ପ୍ରିୟ ମିଥୁନ ରାଶିର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ହୃଦୟର ସହ ସ୍ୱାଗତ କରୁଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏକ ସତ୍ୟ କହିବାକୁ ଯାଉଛି। ଆପଣ ସେହି କିଛି ଲୋକଙ୍କ ମଧ୍ୟରୁ ଜଣେ, ଯେଉଁମାନେ ନିସ୍ୱାର୍ଥପର ମନୋଭାବ ସହିତ ଅନ୍ୟମାନଙ୍କ ପାଇଁ ବଞ୍ଚିଥାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ପ୍ରାୟତଃ ଏହି ଅଭ୍ୟାସ ଆପଣଙ୍କୁ ହିଁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଯଦି ଆପଣ କାହାର ଭଲ କରିବାକୁ ଯାଆନ୍ତି, ତାକୁ ଆପଣ ଲୁଚାଇ ପାରନ୍ତି ନାହିଁ ଏବଂ ଅନେକ ସମୟରେ ଆପଣ ଅଜାଣତରେ ଏପରି କିଛି ଗୁପ୍ତ କଥା ଗୁଡ଼ିକ ପ୍ରକାଶ କରିଦିଅନ୍ତି, ଯାହାଦ୍ୱାରା ପର ମୁହୂର୍ତ୍ତରେ ଆପଣ ନିଜର ସମ୍ମାନ ହିଁ ହରାଇ ବସିଥାନ୍ତି। ଆପଣଙ୍କର କାହା ସହିତ କିଛି କରିବାର ନଥାଏ, ତଥାପି କୌଣସି କାରଣ ବିନା ଆପଣଙ୍କର ପ୍ରତିଛବି ମଳିନ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟ ବଦଳିବାକୁ ଯାଉଛି। ହଁ ବନ୍ଧୁଗଣ, ଆପଣ ଯାହା ଶୁଣିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ ଶୁଣିଛନ୍ତି। ବହୁତ ବର୍ଷ ପରେ ଗୋଚରରେ ଏବେ ଏକ ବଡ଼ ପରିବର୍ତ୍ତନ ଘଟୁଛି, ଯାହା ଆପଣଙ୍କ ଜୀବନକୁ ଏକ ନୂତନ ଦିଗ ପ୍ରଦାନ କରିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଶୁଭ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା କ'ଣ ସବୁ ଘଟିବାକୁ ଯାଉଛି। ବର୍ତ୍ତମାନ ସମୟରେ ଶନି ମୀନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶିରେ ଶନିଙ୍କୁ ଟିକେ ଦୁର୍ବଳ ବୋଲି ବିବେଚନା କରାଯାଏ ଏବଂ ଏହି ଜାଗାରେ ଥିବା ଯୋଗୁଁ ସେ ମନୁଷ୍ୟର ମନ ଭିତରେ ଦ୍ୱନ୍ଦ୍ୱ, ଦୁଃଖ, ଆଳସ୍ୟ ଏବଂ ତା ସହିତ ଆର୍ଥିକ ବାଧା ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଏବେ 13 ଜୁଲାଇରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ ଶନି ମୀନ ରାଶିରେ ହିଁ ବକ୍ରୀ ହୋଇ ପଛକୁ ଗୋଚର କରିବେ ଏବଂ ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଶନି ଏକ ବହୁତ ଶକ୍ତିଶାଳୀ ଅବସ୍ଥାରେ ରହିବେ। ଆଉ ମଧ୍ୟ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଗ୍ରହ ବକ୍ରୀ ହୋଇ ପଛକୁ ଗତି କରିଥାନ୍ତି, ସେ ପୂର୍ବ ଘରର ପ୍ରଭାବ ଦେଇଥାନ୍ତି। ଅର୍ଥାତ୍ ଶନି ମଧ୍ୟ କୁମ୍ଭ ରାଶିରେ ଥିବା ସମୟର ପ୍ରଭାବ ଏବେ ଆପଣଙ୍କୁ ଦେବା ଆରମ୍ଭ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ ଭାଗ୍ୟର ସ୍ଥାନ ହୋଇଥାଏ। ଅର୍ଥାତ୍ ଏହି ସମୟ ଆପଣଙ୍କୁ କେବଳ ଭାଗ୍ୟବାନ କରିବ ନାହିଁ, ବରଂ ଲୋକମାନେ ଆପଣଙ୍କୁ ପୂଜା ମଧ୍ୟ କରିବା ଆରମ୍ଭ କରିବେ। ଶନିଙ୍କ ଏହି ପ୍ରଭାବରେ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି, ନୂତନ ଆତ୍ମବିଶ୍ୱାସ, ନୂତନ ଜୋଶ ଆସିବ। ଚାକିରି ଏବଂ ବ୍ୟବସାୟ ସହିତ ଜଡ଼ିତ ଅଟକି ରହିଥିବା ସମ୍ଭାବନା ଗୁଡ଼ିକ ପୁଣି ଥରେ ଜାଗ୍ରତ ହେବ। ଯେଉଁମାନେ ବେକାରୀ ଯୋଗୁଁ ହଇରାଣ ହେଉଥିଲେ, ସେମାନଙ୍କୁ ନୂତନ ସୁଯୋଗ ମିଳିବା ଆରମ୍ଭ ହେବ। ଚାକିରିରେ ଆଉ ବରିଷ୍ଠ ଅଧିକାରୀ କିମ୍ବା ବସ୍ଙ୍କ ଅତ୍ୟାଚାର ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ ନାହିଁ। ଏବେ ଆପଣ ସେମାନଙ୍କୁ ସାମ୍ନା କରିବେ। ଆପଣ ନିଜ ସାହସରେ ନିଜର ରାସ୍ତା ତିଆରି ମଧ୍ୟ କରିପାରିବେ। ଏବେ ଆପଣଙ୍କ ଭିତରେ ସେହି ସ୍ପିଡ, ସେହି ଜୁନୁନ ଆସିବ, ଯାହା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ଏହି ସମୟ ଆସିବା ପରେ ଆପଣଙ୍କ ଭିତରେ ଏକ ନୂତନ ପରିବର୍ତ୍ତନ ମଧ୍ୟ ଆସିବ। ଏବେ ଆପଣ କେବଳ ଧର୍ମ ଏବଂ ଆଧ୍ୟାତ୍ମିକତା କ୍ଷେତ୍ରରେ ସକ୍ରିୟ ରହିବେ ନାହିଁ, ବରଂ ଏହାକୁ ଏକ ବ୍ୟବସାୟ ଭାବରେ ମଧ୍ୟ ଗ୍ରହଣ କରିପାରିବେ। ଯେଉଁମାନେ ପୂର୍ବରୁ ଆଧ୍ୟାତ୍ମିକ କ୍ଷେତ୍ରରେ ନିସ୍ୱାର୍ଥପର ଭାବରେ ସେବା କରି ଆସୁଥିଲେ, ସେମାନେ ଏବେ ବୁଝିଯିବେ ଯେ ଆଜିର ସମୟରେ ଟଙ୍କା ବିନା ସେବା କିମ୍ବା ସମ୍ମାନ ମଧ୍ୟ ମିଳେ ନାହିଁ। ଆପଣ ନିଜ ପାଇଁ ଠିଆ ହେବା ପାଇଁ ନିଜେ ଜାଗା ତିଆରି କରିବେ। ଏବେ ଆପଣ କାହାରି କଥା ଶୁଣିବେ ନାହିଁ, ସେଇଟା ଆପଣଙ୍କର ସମ୍ପର୍କରେ ହେଉ ଅବା ସମାଜରେ ମଧ୍ୟ। ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ଦୃଷ୍ଟି ଏହିପରି ଭାବରେ ସକ୍ରିୟ ହେବ, ଯାହା ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଏହା ବ୍ୟତୀତ ଆପଣ ନିଜର ପୈତୃକ ସମ୍ପତ୍ତି କିମ୍ବା ଭରଣ ପୋଷଣ ଭଳି ମାମଲାରେ ଚୁପ୍ ବସିବେ ନାହିଁ, ବରଂ ଆପଣ ନିଜର ଅଧିକାର ପାଇଁ ଲଢ଼ିବେ ଏବଂ ସେଗୁଡ଼ିକୁ ମଧ୍ୟ ହାସଲ କରିବେ। ଆପଣଙ୍କର ଯଦି କୌଣସି ପୁରୁଣା ଋଣ ରହିଯାଇଛି, ତାହା ମଧ୍ୟ ଏବେ ଶେଷ ହେବ। ଅସାଧୁ ଲୋକଙ୍କ ଠାରୁ ଉଧାର ନେଇଥିବା ଟଙ୍କା ଆପଣ ଫେରାଇ ଦେଇପାରିବେ। ସମ୍ପତ୍ତି ସମ୍ବନ୍ଧୀୟ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଯଦି ଆପଣ ଘର ନିର୍ମାଣ କରୁଥିଲେ, ତାହା ଅସମ୍ପୂର୍ଣ୍ଣ ରହିଯାଇଥିଲା, ତେବେ ତାହା ଏବେ ସମ୍ପୂର୍ଣ୍ଣ ହେବ। ଭାଇ ଭଉଣୀ କିମ୍ବା ସମ୍ପର୍କୀୟଙ୍କ ପାଖରେ ଯେଉଁ ଟଙ୍କା ଅଟକି ରହିଥିଲା, ତାହା ମଧ୍ୟ ଏବେ ମୁକ୍ତ ହେଇ ଆପଣଙ୍କ ପାଖକୁ ଆସିବ। ଆପଣ କୌଣସି ସରକାରୀ ଯୋଜନାରୁ ଲାଭ ଉଠାଇବେ। ଯେଉଁମାନଙ୍କର ବୈବାହିକ ଜୀବନ ପୁରାପୁରି ଭାବରେ ନଷ୍ଟ ହୋଇଯାଇଥିଲା କିମ୍ବା ଯାହାଙ୍କର ଛାଡ଼ପତ୍ର ମାମଲା ପେଣ୍ଡିଂ ରହିଯାଇଥିଲା, ତାହା ମଧ୍ୟ ଏବେ ସମାଧାନ ହୋଇଯିବ। ଯେଉଁମାନଙ୍କର ପ୍ରେମ ସମ୍ପର୍କ ବିନା କୌଣସି କାରଣରେ ଭାଙ୍ଗି ଯାଉଥିଲା, ସମ୍ପର୍କ ଭିତରେ ଅହେତୁକ ଦୁଃଖ ଆସିଥିଲା, ବିନା କାରଣରେ ସନ୍ଦେହ ସୃଷ୍ଟି ହେଉଥିଲା, ଏସବୁଥିରେ ମଧ୍ୟ ଉନ୍ନତି ଘଟିବ। ଏହା ବ୍ୟତୀତ ଯେଉଁମାନେ ବିବାହ ପାଇଁ ଯୋଗ୍ୟ ଥିଲେ ଏବଂ ତାଙ୍କର ବିବାହ ସ୍ଥିର ହେଉନଥିଲା, ଏବେ ସେମାନଙ୍କ ବିବାହ ସ୍ଥିର ହେବାର ସମ୍ଭାବନା ବଢ଼ିବ। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଯଦି ମତାନ୍ତର ଥିଲା, ତାହା ମଧ୍ୟ ସମାଧାନ ହୋଇଯିବ ଏବଂ ଦୁହିଁଙ୍କ ଭିତରେ ବହୁତ ବିଶ୍ୱାସ ବଢ଼ିବ ବନ୍ଧୁଗଣ। ଏହା ବ୍ୟତୀତ ଏହି ସମୟରେ ପାର୍ଟନରସିପରୁ ଆପଣ ବାହାରି ଆସି ନିଜେ କାମ କରିବା ଆରମ୍ଭ କରିବେ ଏବଂ ସଫଳତା ମଧ୍ୟ ହାସଲ କରିବେ। ଆହୁରି ମଧ୍ୟ ଏହି ସମୟ ଆପଣଙ୍କୁ ବଡ଼ ବଡ଼ ନିଷ୍ପତ୍ତି ନେବାର ଶକ୍ତି ଯୋଗାଇବ। ପୁରୁଣା କୋର୍ଟ କଚେରୀ ମାମଲା ଗୁଡ଼ିକ ଶେଷ ହୋଇଯିବ, ଋଣ ମଞ୍ଜୁର ହେବ, ବଡ଼ ପ୍ରକଳ୍ପ ପାଇଁ ପାଣ୍ଠି ଉପଲବ୍ଧ ହେବ। କିନ୍ତୁ ଏହି ସମୟରେ ବିଶେଷ ଭାବରେ ଆପଣଙ୍କୁ ଗୋଟିଏ ବିଷୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ଜିଭ ବା ଆପଣଙ୍କର ବାଣୀ। କାରଣ ଏହି ସମୟରେ ଆପଣଙ୍କର ଜିଭ ଟିକିଏ ଅଧିକ ତୀକ୍ଷ୍ଣ ହେବ। ତେଣୁ ତାକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଯାହା କହୁଛନ୍ତି ପୂର୍ବରୁ ଭାବିଚିନ୍ତି କୁହନ୍ତୁ, ନଚେତ୍ ଆପଣ ଯାହା ବି କହିବେ ତାହା ଆପଣଙ୍କୁ ହିଁ ବହୁତ ଗଭୀର ଭାବରେ ପ୍ରଭାବିତ କରିବ। ଏହାକୁ ସଦାସର୍ବଦା ଆପଣ ମନେ ରଖନ୍ତୁ। ଦରମା ବୃଦ୍ଧି ହେବ, ବ୍ୟବସାୟରେ ବଡ଼ ବଡ଼ ଗ୍ରାହକମାନେ ଯୋଗ ଦେବେ, ପୈତୃକ ସମ୍ପତ୍ତିର ଆପଣଙ୍କୁ ଲାଭ ମିଳିବ। ଯେଉଁମାନଙ୍କର ଚାକିରି କୌଣସି କାରଣରୁ ଅଟକି ଯାଇଥିଲା ବା ଡିସମିସ୍ ହୋଇଯାଇଥିଲେ, ସେମାନେ ପୁନର୍ବାର ଚାକିରିରେ ଯୋଗଦାନ କରିବାର ସମ୍ଭାବନା ରହିବ। ଆପଣଙ୍କ ପ୍ରଭାବରେ ଏତେ ପରିବର୍ତ୍ତନ ଆସିବ ଯେ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। କିନ୍ତୁ ଦର୍ଶକ ବନ୍ଧୁଗଣ, ଏହି ସମୟରେ ଗଳାରେ ଟନସିଲ ହୋଇପାରେ, ମୁହଁରେ କୌଣସି କାରଣରୁ ଆଘାତ ହେଉ କିମ୍ବା ଆକ୍ସିଡେଣ୍ଟ ହେଉ, ମୁହଁରେ ଫୁଲା ଆସିପାରେ, କେଶ ଝଡ଼ିବା ଭଳି କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତଥାପି ଏ ବିଷୟରେ ବେଶୀ କିଛି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହା ଶୀଘ୍ର ହିଁ ସମାପ୍ତ ହୋଇଯିବ। ତେଣୁ ଆପଣ ନିଜର ମନ ଭିତରୁ ଚିନ୍ତାକୁ ଦୂର କରିଦିଅନ୍ତୁ ଏବଂ ଜୀବନର ସ୍ପିଡକୁ ବଢ଼ାନ୍ତୁ। ତାହେଲେ ଏବେ ପ୍ରଶ୍ନ ହେଉଛି ଯେ ଏହି ସମୟକୁ ଆପଣ ଆହୁରି କିପରି ଭଲ କରିପାରିବେ? ତାହାର ପ୍ରତିକାର ମଧ୍ୟ ମୁଁ ଏବେ କହିବାକୁ ଯାଉଛି, ଯାହାକି ବହୁତ ସହଜ ଅଟେ। ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ପ୍ରତି ମଙ୍ଗଳବାର ଦିନ ମାତା ଦୁର୍ଗାଙ୍କ ମନ୍ଦିରକୁ ଯାଇ ଏକ କତା ଲଗା ନଡ଼ିଆ ଅର୍ପଣ କରନ୍ତୁ। 28 ନଭେମ୍ବର ପର୍ଯ୍ୟନ୍ତ ଏହି ପ୍ରତିକାର କରନ୍ତୁ ବନ୍ଧୁଗଣ, ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ଭାବରେ ପରିବର୍ତ୍ତନ ହେବ, ଆପଣଙ୍କର ଭାଗ୍ୟ ଚମକିବ ଏବଂ ସଫଳତାର ନୂତନ ପଥ ମଧ୍ୟ ଆପଣଙ୍କ ପାଇଁ ଖୋଲିବାରେ ଲାଗିବ। ତେଣୁ ଏହି ସମୟର ପୂର୍ଣ୍ଣ ଲାଭ ଉଠାନ୍ତୁ ଏବଂ କାମ କରି ଚାଲନ୍ତୁ, କାରଣ କର୍ମଠାରୁ ବଡ଼ ପୂଜା ନାହିଁ ବନ୍ଧୁଗଣ ଦୁନିଆରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ପରିବାରର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।